ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି ଅଦିନିଆ ବର୍ଷା। କ୍ଷେତରେ ଭିଜୁଛି ଅମଳ ହେବାକୁ ଥିବା ପାଚିଲା ଧାନ। ରାଜ୍ୟରେ ଗତ ଶୁକ୍ରବାର ଠାରୁ ଲାଗି ରହିଛି ଝିପଝିପ ବର୍ଷା। ପୁଷମାସର ଅଦିନିଆ ବର୍ଷା ସମଗ୍ର ରାଜ୍ୟରେ ତାପମାତ୍ରାକୁ ତଳମୁହାଁ କରିଥିବା ବେଳେ ଏହାର ସବୁଠୁ ବଡ଼ ପ୍ରଭାବ ଚାଷୀଙ୍କ ଉପରେ ପଡ଼ିଛି। ଭଦ୍ରକ ଜିଲ୍ଲାର ସବୁ ସ୍ଥାନରେ 2 ଦିନ ହେବ ଲାଗି ରହିଥିବା ଝିପଝିପ ବର୍ଷା ଚାଷୀର ଫସଲ ଉଜାଡ଼ି ଦେଇଛି। କେଉଁଠି ଧାନ କଟାଯାଇନି ତ ଆଉ କେଉଁଠି କଟା ହୋଇ ପଡ଼ିଥିବା ଧାନ ବର୍ଷାରେ ଭିଜୁଛି। କଟା ହୋଇଥିବା ଧାନକୁ କିଛି ସ୍ଥାନରେ ବିଲରେ ଗଦା କରି ପାଳ ପକାଇ ରଖିଥିବା ଦେଖିବାକୁ ମିଳିଛି। ମଣ୍ଡି ଖୋଲିନଥିବାରୁ ଅମଳ ପରେ ବିଲରେ ଭିଜୁଛି ଧାନ, ଯାହାକୁ ଦେଖି ଚିନ୍ତାରେ ଚାଷୀ। ଭଦ୍ରକରୁ ଉମାକଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।